ବାଦାମ ବିକୁଥିଲେ, କରୁଥିଲେ କ୍ୟାଟରିଂ କାମ। ଆଜି ସେଲିବ୍ରିଟିଙ୍କ ସେଫ୍। କୁହନ୍ତି, ସେହି ସ୍ୱପ୍ନ ପୂରଣ ହୁଏ ଯାହାକୁ ଆପଣ ଆଖି ବୁଜି ନୁହେଁ, ଆଖି ଖୋଲା କରି ଦେଖିଥିବେ। ଦକ୍ଷିଣ ଭାରତର ସେମିତି ଜଣେ ପିଲାଟି ନିଜ ବ୍ୟବସାୟ ଆରମ୍ଭ କରିବାକୁ ଖୋଲା ଆଖିରେ ଦେଖିଥିଲେ ସ୍ୱପ୍ନ, ଆଉ ତାକୁ ସତ କରିଥିଲେ। ତେବେ କିଛି ଆରମ୍ଭ କରିବାକୁ ଖୁବ୍ ପରିଶ୍ରମ କରିବାକୁ ପଡ଼େ ଏବଂ ଅନେକ ଥର ବିଫଳତାର ମଧ୍ୟ ସାମ୍ନା କରିବାକୁ ପଡ଼େ। ଜଣେ ଷଷ୍ଠ ଶ୍ରେଣୀ ପିଲା କ୍ଷେତ୍ରରେ ଘଟିଥିଲା ସେମିତି କିଛି। ଷଷ୍ଠ ଶ୍ରେଣୀରେ ଫଳ ବିକ୍ରି କରି ନିଜର ବ୍ୟବସାୟ ଆରମ୍ଭ କରିଥିଲେ। ପରେ କରିଥିଲେ କ୍ୟାଟରିଂ କାମ। ଆଜି ସେହି ପିଲା କମଲ ହସନ ଏବଂ ମୋହନ ଲାଲଙ୍କ ପରି ସେଲିବ୍ରିଟିମାନଙ୍କୁ ନିଜ ହାତରେ ପ୍ରସ୍ତୁତ ସୁସ୍ୱାଦୁ ଖାଦ୍ୟ ଖୁଆଉଛନ୍ତି। ଏହି ପିଲା ଆଉ କେହି ନୁହେଁ, ପ୍ରସିଦ୍ଧ ରୋଷେଇଆ ସୁରେଶ ପିଲ୍ଲାଇ। ସୁରେଶ ପିଲ୍ଲାଇ ଟ୍ୱିଟରରେ ନିଜ କାହାଣୀ ସେୟାର କରିଛନ୍ତି। ସେ କହିଛନ୍ତି, ଯେତେବେଳେ ସେ ଷଷ୍ଠ ଶ୍ରେଣୀରେ ନିଜର ପ୍ରଥମ ବ୍ୟବସାୟ ଆରମ୍ଭ କରିଥିଲେ, ତାଙ୍କ ଘର ସାମ୍ନାରେ ଏକ ବାତାବୀ ଗଛ ଥିଲା ଏବଂ ସେ ପିଲାଦିନେ ଏହି ଫଳ ବହୁତ ଖାଉଥିଲେ। ସେ ଏହି ଫଳକୁ ଏତେ ପସନ୍ଦ କରୁଥିଲେ ଯେ ସକାଳ 5ଟାରେ ଉଠୁଥିଲେ ଏବଂ ଜଳଖିଆ ପୂର୍ବରୁ କିଛି ଫଳ ଛିଣ୍ଡେଇ ବିକୁଥିଲେ। ବାତାବୀ ଫଳ ତାଙ୍କ ପ୍ରଥମ ବ୍ୟବସାୟ ଏବଂ ପକେଟ ମନିର ସାଧନ ପାଲଟିଲା। ସେ ସେଗୁଡ଼ିକୁ ଛିଣ୍ଡେଇ ବଜାରରେ 25 ପଇସା କିମ୍ବା 1 ଟଙ୍କାରେ ଚାରି ପାଞ୍ଚଟି ବିକ୍ରି କରୁଥିଲେ। ରୋଜଗାର ଟଙ୍କାକୁ ସେ ଗର୍ବର ସହ ନିଜ ବନ୍ଧୁମାନଙ୍କୁ ଦେଖାଉଥିଲେ। ସୁରେଶ ନିଜ କାହାଣୀ ସେୟାର କରି କହିଛନ୍ତି, ସେ ପିଲାଦିନେ କିଛି ପର୍ବପର୍ବାଣୀ ସମୟରେ ପନକ୍କଟୋଡଲ ଦେବୀ ମନ୍ଦିର ଯାଉଥିଲେ ଆଉ ମନ୍ଦିରକୁ ଯିବା ସମୟରେ ବି ଭଜା ବାଦାମ ବିକ୍ରି କରୁଥିଲେ। ସେ କଞ୍ଚା ବାଦାମ କିଣି ତାକୁ ଭାଜି 1 ଟଙ୍କାରେ ବିକ୍ରି କରୁଥିଲେ। ପିଲାଦିନରୁ ତାଙ୍କର ବ୍ୟବସାୟିକ ମନୋବୃତ୍ତି ଥିଲା। ସୁରେଶଙ୍କ ପାଇଁ କୌଣସି କାମ ଛୋଟ କିମ୍ବା ବଡ଼ ନଥିଲା। ସେ ପାଇଥିବା ପ୍ରତ୍ୟେକ ସୁଯୋଗରୁ କିଛି ଶିଖିଥିଲେ। ଯେତେବେଳେ ସେ ଟିକିଏ ବଡ଼ ହେଲେ, ହୋଟେଲ ୱେଟର, ମନ୍ଦିର ଖାଇବା ସ୍ଥାନରେ କ୍ଲିନର ଏବଂ କ୍ୟାଟରିଂ କାମ କରୁଥିଲେ। ପିଲାଦିନରୁ ସେ କିଛି ହେବାକୁ ଏବଂ ଟଙ୍କା ରୋଜଗାର କରିବାକୁ ଚାହୁଁଥିଲେ। ଯେତେବେଳେ ସେ ସୁଯୋଗ ପାଇଲେ ନାହିଁ, ସେତେବେଳେ ସେ ନିଜ ପାଇଁ ସୁଯୋଗ ସୃଷ୍ଟି କରିଥିଲେ। ସୁରେଶ ଯୁବପିଢ଼ିଙ୍କୁ ଏକ ବାର୍ତ୍ତା ଦେଇ କହିଛନ୍ତି ଯେ ଯଦି ତୁମେ ଅନୁଭବ କରୁଛ ଯେ ତୁମେ ଅଟକି ଯାଇଛ ଏବଂ କୌଣସି କାମକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛ, ତେବେ ଚିନ୍ତା କରନି, ଚେଷ୍ଟା ଜାରି ରଖ। ତା ଛଡ଼ା କେଉଁଠି ବି ହେଉ, ଏକ ଆରମ୍ଭ ଜରୁରୀ। ହାଇସ୍କୁଲ ଶେଷ କରିବା ପରେ ପିଲ୍ଲାଇ କେରଳର କୋଲାମର କେଫ୍ କିଙ୍ଗ ରେଷ୍ଟୁରାଣ୍ଟରେ ୱେଟର ଭାବରେ କାମ କରୁଥିଲେ। ସେ ସେଠାରେ ଥିବା ରୋଷେଇଆଙ୍କୁ ତାଙ୍କ କାର୍ଯ୍ୟରେ ସାହାଯ୍ୟ କରୁଥିଲେ। 3 ବର୍ଷ ପରେ ସେ କୋଜିକୋଡ ସ୍ଥିତ କାଜିନୋ ହୋଟେଲରେ କାମ କରି ମାଲାବାର କ୍ୱିଜିନ୍ ଶିଖିଥିଲେ। ପରବର୍ତ୍ତୀ କିଛି ବର୍ଷ ମଧ୍ୟରେ ସେ ଦକ୍ଷିଣ ଭାରତର ଅନେକ ରୋଷେଇ ଶିଖିଥିଲେ। ଏହାପରେ ସେ ବାଙ୍ଗାଲୋରର ପାଞ୍ଚ ତାରକା ହୋଟେଲ ଦି ଲୀଲା ପ୍ୟାଲେସରେ ଚାକିରି ପାଇଥିଲେ। ତାଙ୍କର କୌଣସି ଡିଗ୍ରୀ ନଥିବାରୁ ସେ ମ୍ୟାନେଜମେଣ୍ଟ ଟ୍ରେନିଂ ପଦ ପାଇଲେ। ଏହାପରେ ପିଲ୍ଲାଇ ଲଣ୍ଡନରେ ଅନେକ ରେଷ୍ଟୁରାଣ୍ଟରେ ମଧ୍ୟ କାମ କରିଥିଲେ। 2021ରେ ସେ ବାଙ୍ଗାଲୋରରେ ସେଫ୍ ପିଲ୍ଲାଇ ନାମକ ଏକ ରେଷ୍ଟୁରାଣ୍ଟ ଖୋଲିଥିଲେ। ପିଲ୍ଲାଇ ତାଙ୍କ ହାତରୁ କମଲ ହସନ, ମୋହନ ଲାଲଙ୍କ ସମେତ ଦେଶ ତଥା ବିଶ୍ୱର ଅନେକ ସେଲିବ୍ରିଟିଙ୍କୁ ଖାଦ୍ୟ ଖାଇବାକୁ ଦେଇଛନ୍ତି। Bureau report, Prameya news 7 digital.